ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଯେଉଁ ପ୍ରଥମ ଆମର ପ୍ରତିଶ୍ରୁତି ଥିଲା, ମ୍ୟାନିଫେଷ୍ଟୋରେ ତଥା ଘୋଷଣାପତ୍ରରେ ଆମେ ସ୍ଥାନ ଦେଇଥିଲୁ ଯେ ଆମ ସରକାର ଆସିଲେ ଆମେ ସରକାରୀ ସ୍ତରରେ ଖାଲି ପଡ଼ିଥିବା ସରକାରୀ ପଦବୀକୁ ପୂରଣ କରିବୁ ଆଉ 1,50,000 ଖାଲି ଥିବା ପଦବୀକୁ ପୂରଣ କରିବୁ। ଆଉ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ଦେବୁ। ଆଜି ହେଉଛି ଓଡ଼ିଶାର ଏକ ଗଣପର୍ବ ରଜ ମହୋତ୍ସବର ତୃତୀୟ ତଥା ଶେଷ ଦିନ ଏବଂ ସେଇ ଗୋଟିଏ ପଟେ ରଜର ଖୁସିର ଆସରରେ ଆମେ ଆଜି 964 ଜଣଙ୍କୁ 5ଟି ବିଭାଗର ଆମେ ବିଭିନ୍ନ ବର୍ଗର ଆଜି ଯୁବକ ଯୁବତୀଙ୍କୁ ଆଜି ସେମାନଙ୍କୁ ନିଯୁକ୍ତି ମେଳା କରିକି ଆଜି ଆମେ ତାଙ୍କୁ ନିଯୁକ୍ତି ପ୍ରଦାନ କଲୁ। ଇଏ ଓଡ଼ିଶାର ରାଜନୀତି ଇତିହାସରେ ଗୋଟିଏ ଆଜିକୁ ମିଶାଇଲା ପରେ 10ଟି ନିଯୁକ୍ତି ମେଳା ଏବଂ ଏଥିରେ 28,346 ଜଣଙ୍କୁ ନିଯୁକ୍ତି ଦେବା ସ୍ୱଚ୍ଛ ପ୍ରକ୍ରିୟାକରଣ ଭିତରେ ଇଏ ଗୋଟିଏ ଆମ ସରକାରଙ୍କର ବଡ଼ ସଫଳତା। ଗୋଟିଏ କଥା ବହୁ ସମୟରେ ଆସେ ଯେ ସ୍ୱଚ୍ଛତା, ଜିରୋ ଟଲେରାନ୍ସ, ଦୁର୍ନୀତିର କଥା ସରକାରୀ କର୍ମଚାରୀଙ୍କର ମଧ୍ୟରେ ମଧ୍ୟ ଅନେକ ଥାଏ। ଆଉ ସେଥିପାଇଁ ଆମେ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପ୍ରଥମରେ ପ୍ରକ୍ରିୟାକରଣ, ସେଥିପାଇଁ ଆମେ ଆଇନ ବି ଆଣିଲୁ, ଯେଉଁ ଆମେ ଓଡ଼ିଶା ସର୍ଭିସ୍ ଆଇନ ଆଣିଲୁ। ଆଉ ସେଥିରେ ମଧ୍ୟ ଆମେ ଏ ପ୍ରକ୍ରିୟାକରଣ ଭିତରେ ଯିଏ ବି ସାମିଲ ହେବ, ଯଦି କିଛି ଅନିୟମିତତା ଦେଖାଯାଏ ତାହେଲେ ମଧ୍ୟ ତାଙ୍କୁ ନିୟମ ଅନୁସାରେ 10 ବର୍ଷ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ତା ଉପରେ ଲାଗୁ ହେବ। ଆଉ ଏହା କରିବା ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ 10ଟି ନିଯୁକ୍ତି ଏ ପ୍ରକ୍ରିୟାକରଣ ଭିତରେ ସ୍ୱଚ୍ଛତା ଅବଲମ୍ବନ କରି ଆସିବା ଇଏ ଗୋଟେ ବହୁତ ବଡ଼ କଥା। ଏବଂ ସେଥିରେ ଜିରୋ ଟଲେରାନ୍ସ କଥା ବି ଆମେ କହୁଛୁ। ସେମାନଙ୍କୁ ମଧ୍ୟ ଆଜି ପରାମର୍ଶ ଦିଆଯାଇଛି ଯେ କଠିନ ପରିଶ୍ରମ କରି ପରିବାରର ଆଶୀର୍ବାଦ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯେଉଁଥିରେ ହଜାର ହଜାର ଯୁବକ ଯୁବତୀଙ୍କ ଭିତରେ ପ୍ରତିଯୋଗିତାରେ ଯେଉଁ ଆମର 4 ଲକ୍ଷ ପ୍ଲସ୍ର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ମାତ୍ର ଲୋକସଂଖ୍ୟାର 2%, ଆଉ ସେଇ ଭିତରେ ଆପଣ ଆଜି ସ୍ଥାନିତ ହେଇଛନ୍ତି, ସୁଯୋଗ ପାଇଛନ୍ତି, ଏଇଟା ବହୁତ ବଡ଼ କଥା। ଏଣୁ ଆପଣ ସେଇ ଅନୁସାରେ ଓଡ଼ିଶାର ସରକାରୀ କାର୍ଯ୍ୟରେ ବଜେଟରେ ଯେଭଳି ଭାବରେ ଆପଣମାନଙ୍କର ସହଯୋଗ ରହିବ, ଭୂମିକା ରହିବ, ନିଶ୍ଚିତ ଭାବରେ ଏ ବଜେଟର ଖର୍ଚ୍ଚ କରିବା ପ୍ରକ୍ରିୟା ଭିତରେ ଆପଣମାନେ ସାମିଲ ହେଉଛନ୍ତି ଏବଂ ଓଡ଼ିଶାକୁ ଏକ ଯଶସ୍ୱୀ କରାଇବା ପାଇଁ, ସମୃଦ୍ଧ ଓଡ଼ିଶା କରିବା ପାଇଁ ଆପଣମାନେ ଆଜିଠାରୁ ସରକାରର ଏକ ଅଂଶ ବିଶେଷ ହିସାବରେ କାମ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଗଲା। ଆଉ ଜିରୋ ଟଲେରାନ୍ସ ଯାହା କୁହାଗଲା, ସେଥିରେ ଦୁର୍ନୀତିକୁ ଦୂରେଇ ଦେଇ ଆପଣମାନେ କାମ କରିବେ। କାହିଁକିନା ଦୁର୍ନୀତି ଏଭଳି ଏକ ଗୋଟିଏ ଆମ ସମାଜର, ଆମ ରାଜ୍ୟର ବ୍ୟାଧି ଥିଲା, ଯାହାକି ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରୁଥିଲା। ଆଉ ସେଥିପାଇଁ ସେମାନଙ୍କୁ ସେ ପ୍ରକାରର ସଚେତନତା କରିଦିଆହେଇଛି। କାହିଁକି ନା ଆମ ସରକାର ଜିରୋ ଟଲରାନ୍ସ ଏହାକୁ ଗୁରୁତ୍ୱ ଦିଅନ୍ତି। ଆଉ ସେଇ ଆଧାରରେ ଯଦି କିଛି ତ୍ରୁଟି ଆସେ, ସେ ଜଏନ୍ କରିବାର ଆରମ୍ଭ ଦିନରେ ହେଉ ବା ଚାକିରି ସରିବାର ଗୋଟେ ଦିନ ପୂର୍ବରୁ ହେଉ, ଆମେ କଠୋର ନିଷ୍ପତ୍ତି ନେଇପାରୁ। ଏ କଥାକୁ ମଧ୍ୟ ଆମେ କହିଛୁ। ଆଉ ନିଶ୍ଚିତ ଭାବରେ ସେମାନେ ମଧ୍ୟ ବହୁତ ଖୁସି ଥିଲେ। ଆଜି ଡବଲ ଖୁସି ନେଇକରି ସେମାନେ ଯାଇଛନ୍ତି। କାଲି ଆମ ରାଜ୍ୟର ଜନସାଧାରଣଙ୍କର ସେବାରେ ସେମାନେ ଲାଗିବେ ଏବଂ ସମୟ ଧାର୍ଯ୍ୟ ଅନୁସାରେ ଯେଉଁ ଦାୟିତ୍ୱ ସେମାନଙ୍କୁ ଦିଆଯିବ, ସେଥିରେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କୁ ସହଯୋଗ କରିବେ ଏବଂ ସେଇ ଜନସାଧାରଣଙ୍କର କାମ ଥରେ କରିଦେଲେ ଯେଉଁ ଆଶୀର୍ବାଦଟି ମିଳେ, ଯେଉଁ ଭଲ ପାଇବାଟା ମିଳେ, ସେ ପ୍ରକାରର ସମ୍ମାନ ଏବଂ ଆଶୀର୍ବାଦ ସାଉଁଟିବେ। ଆଉ ସେଇଟା ହିଁ ଆପଣଙ୍କର ଜୀବନର ବଡ଼ ପୁଞ୍ଜି ହେବ। ଏ ପ୍ରକାରର ବଡ଼ କଥା ଆଜି ତାଙ୍କ ପାଖରେ ରଖାଯାଇଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ନିଯୁକ୍ତି ପ୍ରକ୍ରିୟାରେ ଆଗାମୀ ଦିନରେ ଆହୁରି 40,000ରୁ ଅଧିକ ସରକାରୀ ଖାଲି ଥିବା ପଦବୀ ମଧ୍ୟ ପୂରଣ କରାଯିବ ଏବଂ ବେସରକାରୀ ସ୍ତରରେ ଯେଉଁଠି ଉତ୍କର୍ଷ ଓଡ଼ିଶା ଅଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ମଧ୍ୟ ଆଜି ଆମେ ଶିଳ୍ପାୟନ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଗତ 5 ମାସ ଭିତରେ 4ଟି ଜାଗାରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମେ ତା'ର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିସାରିଛୁ। 1,10,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ଆମେ ନିଯୁକ୍ତି ଦେବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇପାରିବୁ ଏବଂ ତାକୁ ଗ୍ରାଉଣ୍ଡିଂ ଏବେ କରୁଛୁ। ସେ ଦୃଷ୍ଟିକୋଣରୁ ଏବେ ସୁଦ୍ଧା 45,000ରୁ ଅଧିକ ପ୍ରାଇଭେଟ୍ ସେକ୍ଟରରେ, ସେ ଶିଳ୍ପାୟନରେ, ସେ ପ୍ରତିଷ୍ଠାନରେ, ଅନୁଷ୍ଠାନରେ, ବିଭିନ୍ନ ବ୍ୟବସାୟିକ କେନ୍ଦ୍ରରେ ଆମେ ସେମାନଙ୍କୁ ଅବସ୍ଥାପିତ ମଧ୍ୟ ସ୍ୱଚ୍ଛ ପ୍ରକ୍ରିୟାରେ କରେଇକରି ଆଜି ପାଖାପାଖି 73,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ଗୋଟିଏ ବର୍ଷ ଭିତରେ ଆଜି ନିଯୁକ୍ତି କରି ନୂଆ ସରକାର, ଆମ ସରକାର ଆଜି ତାକୁ ପୂରା କରିଛନ୍ତି। ବହୁତ ବହୁତ ଧନ୍ୟବାଦ।